ଖୋଲିବା ପରଠାରୁ ଖୋର୍ଦ୍ଧା ଜିଲ୍ଲାରେ ଧାନ କିଣାରେ ଚରମ ଅବ୍ୟବସ୍ଥା ନେଇ ପ୍ରତିବାଦ କରିଛି ନବନିର୍ମାଣ କୃଷକ ସଂଗଠନ। ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଲାଗି ରହିଛି। ମିଲର, ଦଲାଲ, ଯୋଗାଣ ବିଭାଗ ଓ ସମବାୟ ସମ୍ପାଦକଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଧାନ କିଣା। ଏନେଇ ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲେ ମଧ୍ୟ କେହି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏହାର ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ନବନିର୍ମାଣ କୃଷକ ସଂଗଠନ। ଧାନ କିଣାରେ କଟନୀ ଛଟନୀକୁ ତୀବ୍ର ବିରୋଧ କରିଛି ସଂଗଠନ। ଏନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ଧାନର ମାନ ଠିକ୍ ନଥିବା ଦର୍ଶାଇ ଚାଷୀଙ୍କୁ ହଇରାଣ କରୁଛନ୍ତି ବୋଲି ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ।
ଖୋର୍ଦ୍ଧା ଜିଲ୍ଲାରେ ଧାନ କିଣିବା ପରଠାରୁ ଏମିତି କୌଣସି ମଣ୍ଡି ନାହିଁ ଗୋଟେ ଚାଲିଠୁ 5 କିଲୋ କଟା ହେଇନି। ପୁରା ପୂର୍ବ ସାଇଡ଼ୁ ଆରମ୍ଭ କରି ସବୁଆଡ଼େ ପୁରା କମନ୍ 5 କିଲୋ କାଟ, 5 କିଲୋ କାଟ ହେଲେ ଧାନ ନେବୁନି, ଆମର ଉପରୁ ଫାଇନାଲ ହେଇଛି, ଅମୁକ ମଣ୍ଡିରେ କାଟ ହେଇଛି, ପୁରା ସେଟିଂ ହେଇଛି। ଧାନ ବେପାରୀ, ସୋସାଇଟି ସେକ୍ରେଟାରୀ, ଜିଲ୍ଲା ପ୍ରଶାସନ ଆରାମ କରୁଛନ୍ତି। ସବୁ ଜାଗାରେ, ସବୁ ଜିଲ୍ଲାରେ 30ରୁ 40 କୋଟି କାଟ। ଜିଲ୍ଲାପାଳ, ସବକଲେକ୍ଟର, ସିଏସ୍ଓ ଜଣକା ଭାଗ ଦି କରୁଛନ୍ତି, ଆରାମ କରୁଛନ୍ତି। ଧାନ କିଣା, everybody loves a good drought, ଯେ ମରୁଡ଼ିକି ସମସ୍ତେ ଭଲ ପାଆନ୍ତି। ଧାନ କିଣାରେ ସମସ୍ତେ ଖୁସି, କେବଳ ଚାଷୀ ଦୁଃଖୀ।
ବର୍ତ୍ତମାନ ସମୟରେ ଏଫଏକ୍ୟୁ ନାଁରେ ଯୋଉ ହିସାବରେ ଚାଷୀଙ୍କୁ ଲୁଣ୍ଠନ ଚାଲିଛି, ସେ କହୁଛନ୍ତି ଏଫଏକ୍ୟୁ, ଆମେ କହୁଛୁ ଏଫବିକ୍ୟୁ। ସେ କହୁଛନ୍ତି ଆଭରେଜ କ୍ୱାଲିଟି, ଆମେ କହୁଛୁ ଏଥର ଚାଷୀଙ୍କ ଧାନ ବେଷ୍ଟ କ୍ୱାଲିଟି ଧାନ ହେଇଛି। ବେଷ୍ଟ କ୍ୱାଲିଟି ଧାନ ହେଲା ପରେ ମଧ୍ୟ ପ୍ରତ୍ୟେକ ମଣ୍ଡିରୁ ଏଠି ସିଏସ୍ଓ, କଲେକ୍ଟର ତାଙ୍କର ସାହସରେ ଆଜି ମିଲ ଧାନ ଚୋରି କରୁଛି, ଯାହାକୁ ନେଇକି ଆଜି ଆମେ ପ୍ରତିବାଦ କରୁଛୁ। ଧାନ ଚୋରି ବନ୍ଦ କରନ୍ତୁ। ଗୋଟେ ଗୋଟେ ଆଜ୍ଞା ଦେଖିବେ, ଚାଷୀଙ୍କୁ ଯଦି 10,000 ଟଙ୍କା ନେଉଛନ୍ତି, ତାହେଲେ ଦେଖିବେ ଗୋଟେ ଗୋଟେ ମଣ୍ଡିରେ 200, 300 ଚାଷୀଙ୍କ ରେଜିଷ୍ଟ୍ରେସନ ହଉଛି। ଭାବି ନିଅନ୍ତୁ, ଗୋଟେ ଜାଗାରୁ 3 ଲକ୍ଷ, 4 ଲକ୍ଷ ଟଙ୍କା ମାନେ ନେଉଛନ୍ତି। ଯୋଉ ହିସାବ ଲୁଟ୍ ଚାଲିଛି, ପାଖାପାଖି ଗୋଟେ ଗୋଟେ ଜିଲ୍ଲାରୁ ଖାଲି ଧାନ କାଟନି ଛାଟନି, ଧାନ ଚୋରିରେ ଆଜ୍ଞା 40ରୁ 50 କୋଟି ଟଙ୍କା ଲୁଟ୍ ହଉଛି।
ବର୍ତ୍ତମାନ ଧାନ ମୋର ହଉଛି 22 କୁଇଣ୍ଟାଲ ହେଇଥିଲା। 22 କୁଇଣ୍ଟାଲରେ ବର୍ତ୍ତମାନ 17 କିଲୋ ଧାନ ବୋର ବୋଲିକିରି କାଟିଲେ, 5 କିଲୋ କାଟିଲେ, 200 ଗ୍ରାମ ଯଦି କୁଇଣ୍ଟାଲ ତାକୁ ବି କାଟିଲେ। ଏ ଅନୁସାରେ କାର୍ଯ୍ୟ ଆପଣ ଦେଖନ୍ତୁ, କିଭଳିଆ ଲୁଣ୍ଠନ କରୁଛନ୍ତି ଏ ଚାଷୀ ଭାଇମାନଙ୍କୁ। ଆଉ
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।